ଆଇପିଏଲ୍ 2024ର 57ତମ ମ୍ୟାଚ୍ ଆଜି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଉଭୟଙ୍କ ମଧ୍ୟରେ ଏହି ଟକ୍କର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ହେବ। ଏହି ମ୍ୟାଚ୍ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଶୁଣିବାକୁ ମିଳୁଛି। ଗତ ମଙ୍ଗଳବାର ହାଇଦ୍ରାବାଦରେ ପ୍ରବଳ ବର୍ଷା ହୋଇଥିଲା। ଏଭଳି ପରିସ୍ଥିତିରେ ଆଜି ପୁଣି ଥରେ ହାଇଦ୍ରାବାଦରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଲକ୍ଷ୍ନୌ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ ହୋଇପାରେ ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି, ସମଗ୍ର ସହର ମେଘୁଆ ରହିବ ବୋଲି ଆଶା କରାଯାଉଛି। ମ୍ୟାଚ୍ ଦିନର ତାପମାତ୍ରା 28ରୁ 31 ଡିଗ୍ରୀ ମଧ୍ୟରେ ରହିପାରେ। ଏହା ବ୍ୟତୀତ ଆର୍ଦ୍ରତା ପ୍ରାୟ 60ରୁ 65% ରହିବ। ଗତକାଲି ହାଇଦ୍ରାବାଦରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଅର୍ଥାତ୍ ମ୍ୟାଚ୍ ଦିନ ହାଇଦ୍ରାବାଦରେ ସନ୍ଧ୍ୟା 7ଟାରେ 43% ବର୍ଷା ହେବାର ସମ୍ଭାବନା ଅଛି। ଏହାପରେ 8ଟାରେ 51%, 9ଟାରେ ମଧ୍ୟ 51% ଏବଂ 10ଟା ବେଳକୁ 38% ଏବଂ 11ଟାରେ 32% ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ରିପୋର୍ଟକୁ ଦେଖିଲେ ଏହା କୁହାଯାଇପାରେ ଯେ ଲକ୍ଷ୍ନୌ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ ହୋଇପାରେ। ବର୍ତ୍ତମାନ ପ୍ରଶଂସକମାନେ ଏହି ମ୍ୟାଚ୍ ଉପଭୋଗ କରିବାକୁ ସକ୍ଷମ ହୋଇପାରିବେ କି ନାହିଁ, ତାହା ଦେଖିବା ତେବେ ମଜାଦାର ହେବ। ତେବେ ଆମେ କହି ରଖୁଛୁ ଯେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜଏଣ୍ଟସ୍ ପ୍ରତ୍ୟେକ 12 12 ପଏଣ୍ଟ ପାଇଛନ୍ତି। ଭଲ ନେଟ୍ ରନ୍ ହାର ଯୋଗୁଁ ହାଇଦ୍ରାବାଦ ଚତୁର୍ଥ ସ୍ଥାନରେ ଥିବାବେଳେ ଲକ୍ଷ୍ନୌ ଷଷ୍ଠ ସ୍ଥାନରେ ରହିଛି। ଉଭୟ ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେମାନେ ଛଅ ଛଅଟି ଜିତିଛନ୍ତି। ତେବେ ଆଜି ଯେଉଁ ଦଳ ଜିତିବ, ସେ ଅଧିକ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।